ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ এই ବିଶ୍ୱକର୍ମା ପୂଜା ପରଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। କାହିଁକିନା ଏଇ ବିଶ୍ୱକର୍ମା ପୂଜା ପରଠାରୁ ବଡ଼ ବଡ଼ ଗ୍ରହଙ୍କର ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ପ୍ରଭାବ ଆପଣଙ୍କର ରାଶି ଉପରେ ମଧ୍ୟ ପଡ଼ିବା ପାଇଁ ଯାଉଛି ଏବଂ ଯାହାଫଳରେ ଆପଣଙ୍କ ଜୀବନରେ ଯଦି ବି କିଛି ଅସୁବିଧା ଚାଲୁଥିଲା, ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ଅଶାନ୍ତି ସୃଷ୍ଟି ହେଉଥିଲା, ଆପଣଙ୍କର ଚାକିରି ମିଳୁନଥିଲା, ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲିଥିଲା, ଆପଣଙ୍କ ପ୍ରେମ ଜୀବନକୁ ନେଇକି ଚିନ୍ତାରେ ପଡ଼ିଯାଇଥିଲେ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିଲା, ମାଆଙ୍କର ଶରୀର ପ୍ରତି ଆପଣଙ୍କର ଚିନ୍ତା ବଢ଼ୁଥିଲା କିମ୍ବା ଯାହା ବି କିଛି ଅସୁବିଧା ଦେଇକି ଆପଣ ସମସ୍ୟା ଦେଇକି ଗତି କରୁଥିଲେ, ଆପଣଙ୍କ ଜୀବନର ଖୁସି ଚାଲି ଯାଇଥିଲା ଏବଂ ଆପଣ ଭାବୁଥିଲେ ବିଜନେସରେ କେବେ ଉନ୍ନତି ଦେଖାଦେବ, ଆପଣଙ୍କ କ୍ୟାରିୟରରେ ଭାଗ୍ୟ କେବେ ସପୋର୍ଟ ଦେବ, ସବୁକିଛି ଏଇ ଦୁର୍ଲଭ ସଂଯୋଗ ପରେ ଆପଣଙ୍କର ଜୀବନରେ ଘଟିବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନରେ କ'ଣ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ବିଶ୍ୱକର୍ମା ଅବଶ୍ୟ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିନେବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଏବଂ ତାପରେ ଆପଣଙ୍କର କ'ଣ ସବୁ ଶୁଭ ଫଳ ଅଶୁଭ ଫଳ ପ୍ରଦାନ ହେଉଛି, ସେଇ ବିଷୟରେ ମଧ୍ୟ ଆଲୋଚନା କରିନେବା। ଦେଖନ୍ତୁ, ମିଥୁନ ରାଶିର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ କେତୁ ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଥମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଦଶମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି 15 ସେପ୍ଟେମ୍ବର ପର୍ଯ୍ୟନ୍ତ। କିନ୍ତୁ 15 ସେପ୍ଟେମ୍ବର ପରେ ଚତୁର୍ଥ ସ୍ଥାନକୁ ଚାଲିଯିବେ ଏବଂ ଉଚ୍ଚ ହୋଇକି ଅବସ୍ଥାନ କରିବେ। ତ ବୁଧ ଯେ ପର୍ଯ୍ୟନ୍ତ ତୃତୀୟ ସ୍ଥାନରେ ଅଛନ୍ତି, ତ ବୁଧ ହେଉଛନ୍ତି ଚର୍ମର କାରକ। ତେଣୁ ଚର୍ମଜନିତ ସମସ୍ୟା, ଇନଫେକ୍ସନ୍, ଆଲର୍ଜି, ପେଟ ସମସ୍ୟା, ବ୍ୟାକ୍ ପେନ୍, ଜଏଣ୍ଟ ପେନ୍ ଆପଣଙ୍କର ଦେଖା ଦେଇପାରେ ଏଇସବୁ ସମସ୍ୟା, ତା ପୁଣି 15 ସେପ୍ଟେମ୍ବର ପର୍ଯ୍ୟନ୍ତ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ 15 ସେପ୍ଟେମ୍ବର ପରେ ଆପଣଙ୍କର ଯଦି ବି ସ୍ୱାସ୍ଥ୍ୟ କିଛି ଖରାପ ରହିଥିଲା, ଯାହା ବି କିଛି ସମସ୍ୟା ରହୁଥିଲା, ସେସବୁ ରିକଭରି ହେବାର ସମ୍ଭାବନା ବହୁତ ଅଧିକ ରହିଛି ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ରହିବ ଏବଂ 15 ସେପ୍ଟେମ୍ବର ପରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ ନାହିଁ। ତ ବହୁତ ଭଲ ସେ ପର୍ଯ୍ୟନ୍ତ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଘରର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ତା ପୁଣି 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ତାପରେ ସେ ତୃତୀୟ ଗୃହକୁ ଚାଲିଯିବେ। ତ 15 ସେପ୍ଟେମ୍ବର ପରେ ଯଦି ଆପଣଙ୍କର ପାଠପଢ଼ାକୁ ନେଇକି କୁଆଡ଼େ ଗୋଟେ ଟ୍ରାଭେଲ୍ କରିବାର ଅଛି, କିଛି ପ୍ଲାନିଂ କରୁଛନ୍ତି କୁଆଡ଼େ ଯିବା ପାଇଁ, ପାଠପଢ଼ାକୁ ନେଇକି ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ 15 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ଭଲ ସମୟ ରହିଛି। ତ ସେଇ ସମୟରେ ବଡ଼ ପରିବର୍ତ୍ତନ ଆପଣଙ୍କର ଦେଖାଦେଉଛି, ତେଣୁ ଆପଣଙ୍କର ବହୁତ ଭଲ ରହିଛି। ତ ତୃତୀୟ ସ୍ଥାନକୁ ଯେତେବେଳେ ଆପଣଙ୍କର ଶୁକ୍ର ଚାଲିଯିବେ, ସେତେବେଳେ ଭଲ ହିଁ ଦେଖାଦେଉଛି। ତ 70% ପାଠପଢ଼ାକୁ ନେଇକି ଭଲ ଅଛି, ବାକି 30% ଏଥିପାଇଁ ଖରାପ କହୁଛି, ଆପଣଙ୍କର ଯେହେତୁ ତୃତୀୟ ଗୃହକୁ ଚାଲିଯିବେ, ତୃତୀୟ ଗୃହ ହେଉଛି ଅନଲାଇନ୍ର ଗୃହ, ତେଣୁ ଅନଲାଇନ୍ ଜିନିଷରେ ଆପଣଙ୍କର ମନ ବଳିବ କିମ୍ବା ଫ୍ରେଣ୍ଡଙ୍କ ସହିତ ଆପଣ ବୁଲାବୁଲି କରିପାରନ୍ତି, ଗେମ୍ରେ ଆପଣଙ୍କର ସମୟ କାଟିପାରେ, ଆପଣଙ୍କର ପାଠପଢ଼ାରେ ସେତେ ବି ମନ ଲାଗିବ ନାହିଁ। ତେଣୁ ଆପଣ ଟିକେ ଚେଷ୍ଟା କରିବେ, ସେଇ ସମୟରେ ମନକୁ ଶାନ୍ତ କରିବେ ଏବଂ ପାଠପଢ଼ାରେ ମନ ଦେବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ସେଇ ଶୁକ୍ର ଅଟନ୍ତି। ଶୁକ୍ର ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ତୃତୀୟ ଗୃହକୁ ଚାଲିଯିବେ। ବୁଧ ମଧ୍ୟ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି।
ଆପଣଙ୍କର ପ୍ରେମ ଜୀବନରେ ଆଶା ବହୁତ ରହିବ, ଆପଣଙ୍କର ରହିବ, ଆପଣଙ୍କର ଜୀବନସାଥୀର ମଧ୍ୟ ରହିବ, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କର କମି ବାହାର କରିବେ। ତ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ପୁରା ମାସ ଦୁଇ ଜଣ ଦୁଇ ଜଣଙ୍କର ବିଷୟରେ କମ୍ପ୍ଲେନ୍ କରିବେ, ଦୁଇ ଜଣଙ୍କ ବିଷୟରେ ଭାବିବେ ଏବଂ କମି ମଧ୍ୟ ବାହାର କରିବେ। ଯେତେବେଳେ ବୁଧ ରାଶିରେ ପ୍ରବେଶ କରିବେ, ଚତୁର୍ଥ ଗୃହକୁ ପ୍ରବେଶ କରିବେ, ଆପଣଙ୍କର ଚତୁର୍ଥ ଗୃହକୁ ଆସିକି ସେସବୁକୁ କଣ୍ଟ୍ରୋଲ କରିବେ, ଯେମିତିକି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ, ପ୍ରେମ ଜୀବନରେ ସମ୍ପର୍କ ଭଲ ରହୁ, କିଛି କମି ନ ରହିଯାଉ, ସେତେ ମାତ୍ରାରେ ଝଗଡ଼ାଝାଣ୍ଟି ନ ହେଉ। ତ ସେଇ କଥା ବୁଧ ହିଁ ବୁଝିବେ। ଯେହେତୁ ରାଶିରେ ପ୍ରବେଶ କରିବେ, ଆପଣଙ୍କ କଥା ବୁଝିବେ, ଆପଣଙ୍କର ଭଲ ପାଇବାରେ କେମିତି କମି ନ ହେବ ସେଇ କଥା ବୁଝିବେ। ଆଉ ବୁଧ ଯେତେବେଳେ ଚତୁର୍ଥ ଗୃହକୁ ପ୍ରବେଶ କରିବେ ନା, ସେ ନିଶ୍ଚିତ ଆପଣଙ୍କର ଯେତେ ବି ଝଗଡ଼ାଝାଣ୍ଟି ହେଉ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉ, ଲଭ୍ରେ କେବେ ବି କମି ରଖିବେ ନାହିଁ। ବହୁତ ଭଲ ସମୟ ରହିବ ସେଇ ସମୟଟି। ପ୍ରେମ ଆପଣଙ୍କର କମ୍ ରହିବ ନାହିଁ। ଆପଣଙ୍କର ଝଗଡ଼ାଝାଣ୍ଟି ହେଲା ପରେ ବି ସେମିତି ଭଲ ପାଇବା ବଢ଼ି ଚାଲିବ। ତ ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କର ପ୍ରେମ ନାହିଁ, ପ୍ରେମ କାହାକୁ କରୁନାହାନ୍ତି, ତ କାହା ସହିତ ଦେଖିବେ ଆପଣଙ୍କର 10 ସେପ୍ଟେମ୍ବର ପରଠାରୁ କାହା ସହିତ ନା କାହା ସହିତ ଫ୍ରେଣ୍ଡସିପ୍ ହୋଇପାରେ, ଲଭ୍ ବଢ଼ିପାରେ, ତ ଆପଣଙ୍କୁ ଭଲ ପାଇବା ମିଳିପାରେ। ତ ଏଇଟା ମଧ୍ୟ ଦେଖାଦେଉଛି। ତ ଆପଣଙ୍କ ପାଇଁ ସେଇ ସମୟଟି ଭଲ ରହିଛି, ତ ଯେଉଁମାନେ ସିଙ୍ଗଲ ଅଛନ୍ତି। ଆଉ ଯେଉଁମାନେ ଏକତରଫା ଲଭ୍ କରୁଛନ୍ତି, ତ ସେଇ ସମୟରେ ଆପଣ କାହାକୁ ନା କାହାକୁ ପ୍ରପୋଜ କରିପାରନ୍ତି, ତ ସିଏ ମଧ୍ୟ ଆକ୍ସେପ୍ଟ କରିବେ, ଆପଣଙ୍କର ପ୍ରେମ ଆଗକୁ ବଢ଼ିବ, ଏଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ନିଜ ଗୃହକୁ ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଆଉ ମଙ୍ଗଳ ମଧ୍ୟ ସପ୍ତମ ଗୃହକୁ ଦେଖୁଛନ୍ତି 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ଶନି ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ବୈବାହିକ ଜୀବନ ବହୁତ ଭଲ ରହିବ। ହେଲେ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଷ୍ଟବର୍ନ ନେଚର ରହିବ, ସେ ଅଗ୍ରସର ରହିବେ, ଆପଣଙ୍କ ଭିତରେ ମଧ୍ୟ ଅଗ୍ରସର ରହିବ। କିନ୍ତୁ ମଙ୍ଗଳ ଏବଂ ଶନି ଯେହେତୁ ସପ୍ତମ ଗୃହକୁ ଦେଖୁଛନ୍ତି, ଆପଣଙ୍କର ଜୀବନସାଥୀଙ୍କ ଭିତରେ ବହୁତ ମାତ୍ରାରେ ଷ୍ଟବର୍ନ ନେଚର ରହିବ, ଅଗ୍ରସର ଅଧିକ ମାତ୍ରାରେ ରହିବ। ଡୋମିନେଟିଭ୍ ସେମାନେ ସେ କରିପାରନ୍ତି, ନିଜ ତରିକାରେ କାମ କରିପାରନ୍ତି। ଛୋଟ ଛୋଟ କଥାକୁ ନେଇକି ରାଗିବା, ଚିଡ଼ିବା ମଧ୍ୟ ତାଙ୍କ ଭିତରେ ଦେଖା ଦେଇପାରେ। ତେଣୁ ଆପଣଙ୍କୁ ହିଁ ତାଙ୍କର ଧ୍ୟାନ ରଖିବା ପାଇଁ ପଡ଼ିବ, କାହିଁକିନା ଗୁରୁ ବୃହସ୍ପତି ସପ୍ତମ ଗୃହକୁ ଦେଖୁଛନ୍ତି। ତେଣୁ ଯେତେ ବି ଯାହା ଅସୁବିଧା ରହିଲେ ମଧ୍ୟ ଗୁରୁ ବୃହସ୍ପତି ସବୁକିଛି ସମ୍ଭାଳି ନେବେ। ତ ଯଦି ଆପଣଙ୍କର ଜୀବନସାଥୀଙ୍କର ପର୍ସନାଲ ଲାଇଫ୍ରେ, ପ୍ରଫେସନାଲ ଲାଇଫ୍ରେ କିଛି ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, ତ ନିଶ୍ଚିତ ଆଗକୁ ବଢ଼ନ୍ତୁ, ନିଶ୍ଚିତ ଭଲ ଫଳ ପ୍ରଦାନ ହେଉଛି। ଆପଣଙ୍କ ଲାଇଫ୍ରେ କିଛି ଗୋଟେ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି, ତ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନବମ ସ୍ଥାନରେ ଅଛି। ତ 15 ସେପ୍ଟେମ୍ବରକୁ ଶୁକ୍ର ମଧ୍ୟ ଆପଣଙ୍କର ନବମ ସ୍ଥାନକୁ ଦୃଷ୍ଟି ଦେବେ। ବୁଧ ମଧ୍ୟ ଆପଣଙ୍କର ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ ଭାଗ୍ୟ ଏ ମାସରେ ବହୁତ ଭଲ ଅଛି, କାହିଁକିନା ଗୁରୁ ବୃହସ୍ପତି ଏବଂ ଶୁକ୍ରଙ୍କର ଦୃଷ୍ଟି ନବମ ସ୍ଥାନକୁ ପଡ଼ୁଛି। ତ ଭାଗ୍ୟ ଜଡ଼ିତ କାମ, ଭାଗ୍ୟ ସହିତ ଜଡ଼ିତ କାମ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, କିଛି ଯଦି କରିବା ପାଇଁ ଆପଣ ଚାହୁଁଛନ୍ତି, ଭାଗ୍ୟର ସପୋର୍ଟ ଚାହୁଁଛନ୍ତି, ତେବେ ନିଶ୍ଚିତ ଆପଣଙ୍କ ପାଇଁ ସପୋର୍ଟ ରହିଛି। ଭାଗ୍ୟ ସହିତ ଜଡ଼ିତ କାମ କରିନିଅନ୍ତୁ, ଭଲ ହେବ। କିନ୍ତୁ ରାହୁ ଯେହେତୁ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି, ରାହୁ ହେଉଛନ୍ତି ଛାୟା ଗ୍ରହ, ଅତୃପ୍ତ ଗ୍ରହ ଅଟନ୍ତି। ତେଣୁ କେବେ କେବେ ଆପଣଙ୍କର କାମରେ ଟିକେ ଡେରି କରାଇବେ, ବାଧା ସୃଷ୍ଟି କରାଇବେ। ତ ମାସର ଆରମ୍ଭରୁ ଆପଣଙ୍କର ଏମିତି ହିଁ ଦେଖାଦେବ, କିନ୍ତୁ ମାସର ଶେଷରେ ଆପଣଙ୍କର କାମ ନିଶ୍ଚିତ ହୋଇଯିବ, କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନକୁ ଦେଖୁଛନ୍ତି, ମାନେ କାମକୁ ନିଶ୍ଚିତ ପୁରା କରିବେ, ଡେରି ହେଲେ ମଧ୍ୟ ପୁରା କରିବେ। ଆଉ ଯଦି ଆପଣ କୌଣସି କ୍ଷେତ୍ରରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ 70%ରୁ 80% ଭଲ ଅଛି। ତ ଇନଭେଷ୍ଟ କଲେ ଲାଭ ମିଳିବ, କିନ୍ତୁ 20% ସେତେ ବି ଭଲ ଦେଖାଯାଉ ନାହିଁ। ତେଣୁ ଯଦି ପାରିବେ, ଏଇ ମାସରେ ନ କରିକି ଆର ମାସରେ ଯଦି କେଉଁଠି ଇନଭେଷ୍ଟ କରିବେ, କିଛି ଜିନିଷ କିଣିବେ, ତେବେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦଶମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଆଉ ଶନିଙ୍କର କୌଣସି ସାଢ଼େସାତି ନାହିଁ କିମ୍ବା ଆପଣଙ୍କର ଶନି ଢିଆ ମଧ୍ୟ ଚାଲୁନାହିଁ। ହେଲେ ଶନି ଯେହେତୁ କର୍ମକ୍ଷେତ୍ର ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଦେଖିବେ ଏଇ 2.5 ବର୍ଷରୁ 1.5 ବର୍ଷ ଭିତରେ ଆପଣଙ୍କର ନିଶ୍ଚିତ କିଛି ଗୋଟେ ଇମ୍ପ୍ରୁଭ୍ ହେବ। ଆପଣ କିଛି ଗୋଟେ ନିଜକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ପ୍ରୁଭ୍ କରିବା ହିଁ ବହୁତ ଭଲ ରହିବେ। ଆପଣ ପ୍ରୁଭ୍ କରିକି ହିଁ ରହିବେ। ଆଉ ଯେଉଁ କାର୍ଯ୍ୟ କରିବେ, ଆପଣ ବହୁତ ମେହନତି ଭାବରେ କାମଟି କରିବେ, ଡିସିପ୍ଲିନ୍ ଭାବରେ କାମଟି କରିବେ ଏବଂ ବହୁତ ମାନ ସମ୍ମାନ ବୃଦ୍ଧି ହେବ ଆପଣଙ୍କର। ତେଣୁ ଏଇ ମାସରେ ଦେଖିବାକୁ ଗଲେ ବହୁତ ଭଲ ଅଛି, କାହିଁକିନା ଗୁରୁ ବୃହସ୍ପତି ଦଶମ ଘରର ସ୍ୱାମୀ ହେଇକି ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ଶନି ଦଶମ ଗୃହରେ ଅବସ୍ଥାନ କରିଛନ୍ତି।
ତେଣୁ ଆପଣ ଡିସିପ୍ଲିନ୍ ରହିବେ ଏବଂ କାମରେ ଫୋକସ୍ କରିବେ। କାମକୁ ଆଗକୁ କେମିତି ବଢ଼ିବ ସେମିତି ମଧ୍ୟ ଚେଷ୍ଟା କରିବେ। ମାନ ସମ୍ମାନ ବୃଦ୍ଧି କରିବେ, ପ୍ରଶଂସାର ଯୋଗ୍ୟ ମଧ୍ୟ ଆପଣ ହେବେ ଏବଂ କାମରେ ମଧ୍ୟ ସଂଘର୍ଷ କରିବେ, ଆଗକୁ ବଢ଼ିବେ। ତ କିଏ କ'ଣ କରୁଛି, କିଏ କ'ଣ ଆପଣଙ୍କ ନାଁରେ ଗପୁଛି, ସେସବୁରେ ଆପଣ ମତଲବ ରଖିବେ ନାହିଁ। କିଏ କ'ଣ କଲେ କ'ଣ ନାହିଁ, ସେ କଥା ଆପଣ ଚାହିଁବେ ନାହିଁ ପଛକୁ ବୁଲିକି। ତ ଆପଣ ଆଗକୁ ବଢ଼ି ଚାଲିବେ, ଆପଣଙ୍କର କାମ ମଧ୍ୟ ହେଇଯିବ। କାହିଁକିନା ଭାଗ୍ୟର ସ୍ୱାମୀ ଶନି ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ନିଜ ଉପରେ ଆପଣଙ୍କର ବିଶ୍ୱାସ ବହୁତ ମାତ୍ରାରେ ରହିବ। ଆପଣ ଆଗକୁ ବଢ଼ିବେ ମଧ୍ୟ, ଆଗକୁ ବଢ଼ିକି ମଧ୍ୟ ବଡ଼ ପରିବର୍ତ୍ତନ କରିବେ। କାମ ଆପଣ କରିବେ, ସେଥିରେ ଭଲ ମଧ୍ୟ ଦେଖାଦେଉଛି। ତ ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର ଯେଉଁଠି କାମ କରୁଛନ୍ତି, ସେଇଠି ପ୍ରଶଂସନୀୟ ଯୋଗ୍ୟ ମଧ୍ୟ ଆପଣ ହେବେ। ଏବଂ ଆଉ ଯେଉଁମାନେ ଅଳସ୍ୟ ରହିଛନ୍ତି, ଆଳସ୍ୟ କରୁଛନ୍ତି, ଅଳସୁଆ ଅଟନ୍ତି, ତ 2 ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବହୁତ ଆଗକୁ ଯିବେ, କାମ କରିକି ଆପଣ ଦେଖେଇବେ ମଧ୍ୟ, ନିଜକୁ ପ୍ରୁଭ୍ କରିବେ ମଧ୍ୟ। ତ ବହୁତ ଭଲ କ୍ୟାରିୟର ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ କିପରି ରହିବ। ଦେଖନ୍ତୁ, ବିଜନେସ୍ ଆପଣଙ୍କର 15 ସେପ୍ଟେମ୍ବର ପରେ ବହୁତ ଭଲ ରହିଛି। ତ ଆପଣ ପୁରା ଚାରିଆଡ଼େ ବୁଲିଯିବେ, ବହୁତ ଗ୍ରୋଥ୍ କରିବେ ବିଜନେସ୍କୁ ନେଇକି ଆଉ ଭଲ ଦେଖାଦେଉଛି। କାହିଁକି ନା ବୁଧ ଆପଣଙ୍କର ଚତୁର୍ଥ ଗୃହକୁ ପ୍ରବେଶ କରିବେ, ଖୁସିର ଗୃହକୁ, ସୁଖର ଗୃହକୁ ପ୍ରବେଶ କରିବେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ଯେଉଁ ବିଜନେସ୍ ଆପଣ କରୁଛନ୍ତି, ସେଥିରେ ଗ୍ରୋଥ୍ ଦେଖାଦେବ। ଡେଲି ଇନକମ୍ ଆପଣଙ୍କର ହେବ, ନୂତନ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ ଆଉ ବିଜନେସ୍ରେ ଭଲ ବ୍ୟବହାର କରି ଗ୍ରାହକଙ୍କର ପ୍ରଶଂସନୀୟ ଆପଣ ହେଇପାରିବେ। ତ ଏଇଟା ଭଲ ଦେଖାଦେଉଛି। ଯେଉଁମାନେ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ, ଭଲ ଅଛି। ଆଉ ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ କରନ୍ତୁ, କିଛି ବି ଅସୁବିଧା ହେବ ନାହିଁ।